ମହା ଆଡ଼ମ୍ବରେ ଆରମ୍ଭ ହୋଇଯାଇଛି ଲାଞ୍ଜିପାଲିର ପ୍ରସିଦ୍ଧ ମା ତାରା ଦେବୀଙ୍କ ଯାତ୍ରା। ଆଜିଠାରୁ ଚଳଚଞ୍ଚଳ ହୋଇଉଠିଛି ଲାଞ୍ଜିପଲ୍ଲୀ ଅଞ୍ଚଳ। ରାତି 10ଟା 39 ମିନିଟରୁ 12ଟା 49 ମିନିଟ୍ ମଧ୍ୟରେ ଦେଶୀ ବେହେରାଙ୍କ ସହ ଯାତ୍ରା ପରିଚାଳନା କମିଟି, ଗ୍ରାମବାସୀ ବିରାଟ ପାଟୁଆର ଧରି ମା ତାରାଦେବୀ ଠାକୁରାଣୀଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ମାଜଣା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ପାଇଁ ନିମନ୍ତ୍ରଣ କରିଥିଲେ। ମା ତାରାଦେବୀଙ୍କ ଆଜ୍ଞାମାଳ ମିଳିବା ପରେ ବିରାଟ ପାଟୁଆର ଘଣ୍ଟ, ଢୋଲ, ଶଙ୍ଖ, ମହୁରୀ ବାଦ୍ୟ ବଜାଣ ବଜାଇ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ମାଙ୍କ ଆଗମନ ସମୟରେ ମୁଖ୍ୟ ମନ୍ଦିରଠାରୁ ଅସ୍ଥାୟୀ ମଣ୍ଡପ ମଧ୍ୟରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦୀର୍ଘ 21 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି।
ମା ତାରାଦେବୀ ଠାକୁରାଣୀ ଯାତ୍ରା ଲାଞ୍ଜିପଲ୍ଲୀରେ ଆଜି ଆରମ୍ଭ ହେଇସାରିଛି। ମା ତାରାଦେବୀଙ୍କର ଏଇ ଯାତ୍ରା 1979 ମସିହାରୁ ଆରମ୍ଭ ହୋଇଛି। ଏଇଟା ହଉଛି 24ତମ ଯାତ୍ରା। ଏଇ ଯାତ୍ରା ବର୍ତ୍ତମାନ ଆମେ ଆଜି ମାଙ୍କର ଆଜ୍ଞାମାଳ ଆଣିବା ନିମନ୍ତେ ଆଜି ଆମେ ଦେଶବେହେରା ସହ ବିଶାଳ ପଟୁଆରରେ ଘଣ୍ଟ, ଗିନି, ମୃଦଙ୍ଗ ଏବଂ ଇତ୍ୟାଦି ସହ ଗ୍ରାମ ୱାର୍ଡବାସୀଙ୍କ ସହ ବହୁ ଭକ୍ତ ସମାଗମରେ ଏବଂ ଯୋଉ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିଥିଲୁ, ଆମେ ଏଠୁ ବାହାରି ମାଙ୍କର ସ୍ୱମନ୍ଦିରକୁ ଯାଇଥିଲୁ ଆଜ୍ଞାମାଳ ପାଇଁ, ନିମନ୍ତ୍ରଣ ପାଇଁ, ଗୁହାରି ଜଣାଇବା ପାଇଁ। ମାଙ୍କର ଆଜ୍ଞାମାଳ ନେଇ ଆମେ ସମସ୍ତେ ପୁଣି ବିରାଟ ପଟୁଆରେ ଆସି ମାଙ୍କର ଅସ୍ଥାୟୀ ମଣ୍ଡପରେ ଆମେ ଘଟ ସ୍ଥାପନ କରୁଛୁ।
ଆମର ଆଜି ଯାତ୍ରା ଆରମ୍ଭ। ମା ତାରାଦେବୀ, ଆଦିମାତା, ଆଦିଶକ୍ତି, ଜଗତଜନନୀ, ଶାନ୍ତିଦାୟିନୀ ମା ତାରାଦେବୀଙ୍କର ଆଜି ଯାତ୍ରା ଆରମ୍ଭ ଏବଂ ଏ ଯାତ୍ରା ଲାଗି ଆମ ଗାଁରେ ବହୁତ ଉନ୍ନତି ହେଇଛି। ଲାଞ୍ଜିପଲ୍ଲୀ ଗ୍ରାମର ତିନିଟା ୱାର୍ଡ ଭିତରେ ଯାତ୍ରା ହେଉଛି ଏବଂ ସବୁ ସାହି ଭିତରେ ସମସ୍ତଙ୍କ ଭାଇଚାରା ସୃଷ୍ଟି ହେଉଛି ଏବଂ ଆମ ସମସ୍ତ ଗ୍ରାମର ଲାଞ୍ଜିପଲ୍ଲୀ ଐକ୍ୟ ମନୋଭାବ ସୃଷ୍ଟି କରିକିରି ଏ ଯାତ୍ରା ଆମେ ପରିଚାଳନା କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଆମର ସବୁ ତିନିଟା ୱାର୍ଡର ଭାଇଚାରା କେମିତି ସୃଷ୍ଟି ହେବ, ସମସ୍ତ ଭିତରେ ସମ୍ପର୍କ ସ୍ଥାପନ ହେବ, ସେଥିପାଇଁ ଆମେ ଯାତ୍ରା କରୁଛୁ।
ଅସ୍ଥାୟୀ ମଣ୍ଡପରେ ରହଣି ସମୟରେ ପ୍ରତି ଭୋରୁ ପ୍ରଭାତ ଆଳତୀ, ବାଳଭୋଗ, ହୋମଚଣ୍ଡୀ ପାଠ ସହ ମଧ୍ୟାହ୍ନରେ ଅନ୍ନ ଭୋଗ ଓ ସନ୍ଧ୍ୟାରେ 108 ଆଳତୀ ହେବ। ଅସ୍ଥାୟୀ ମଣ୍ଡପରେ 2 ଦିନ ବିଶ୍ରାମ ପରେ 21 ତାରିଖରୁ ଘଟ ପରିକ୍ରମା ଆରମ୍ଭ ହେବ। ଘଟ ପରିକ୍ରମା ବେଳେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମା ଲାଞ୍ଜିପଲ୍ଲୀ ଅଞ୍ଚଳର ଆଖପାଖ ଥିବା ବିଭିନ୍ନ ସାହିକୁ ପରିକ୍ରମା କରିବେ। ଏହିପରି ରଥ, କଳାକୁଞ୍ଜ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଢ଼, ତୋରଣ ଓ ଯାତ୍ରା ପଡ଼ିଆରେ ମୀନା ବଜାର ଆୟୋଜନ ହେବ। ଆଜି ମାଙ୍କ ଯାତ୍ରାରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ସମେତ ସ୍ଥାନୀୟ କର୍ପୋରେଟର ବନିତା ସାହୁ, ସମସ୍ତ କମିଟି କର୍ତ୍ତା, ସଦସ୍ୟ, ଗ୍ରାମବାସୀ, ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ଆଜି ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ଉଲ୍ଲସିତ। ଆଜି ମା ବାପା ଘରକୁ ଆସିବେ ଏବଂ ମାଙ୍କୁ ମନ୍ଦିରରୁ ଅସ୍ଥାୟୀ ମଣ୍ଡପରୁ ବାପା ଘରକୁ ଆଣିବା ପାଇଁ ସମସ୍ତେ ଯାଇଛନ୍ତି ଏବଂ ସମସ୍ତେ ମାଙ୍କୁ ନେଇକି ଆସିବେ। ମା ବାପା ଘରେ ରହି ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ବର୍ଷେ ବ୍ୟବଧାନରେ ଯୋଉ ଏଇ ଯାତ୍ରା ହୁଏ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ। ମା ବାପା ଘରକୁ ଆସିଲା ବେଳେ ଅତ୍ୟନ୍ତ ପ୍ରସନ୍ନ ଥାନ୍ତି ଏବଂ ପ୍ରସନ୍ନତାର ସହିତ ମା ଆଶୀର୍ବାଦ ଲାଭ କରିଥାନ୍ତି।
ସକାଳୁ ଉଠି ରଜାର ମାର୍ଜନା ସରିଲା ପରେ ମୁଁ ଘରୁ ବାହାରି ନିମନ୍ତ୍ରଣ କରିବା ପାଇଁ ସକାଳେ ଗଲି। ସକାଳ 8ଟାରେ ଯାଇକିରି ଆସିକିରି ଘରେ ଆମର ବିଭିନ୍ନ ପ୍ରକାର ମନ୍ଦିର ପ୍ରତିଷ୍ଠା ହେଲା 10ଟା ବେଳେ। 10ଟା ମନ୍ଦିର ପ୍ରତିଷ୍ଠା ହେଇକିରି ପ୍ରାୟତଃ 3:30 ସରିଲା। 3ଟା ପରେ ସରିକିରି ସନ୍ଧ୍ୟା ରାତ୍ର 10ଟା ବେଳୁ ଘରୁ ବାହାରିଲୁ ଦୀପ ଧରିକିରି ମାଆଙ୍କୁ ଆମନ୍ତ୍ରଣ କରିବା ପାଇଁ।
1979 ମସିହାଠାରୁ ଲାଞ୍ଜିପଲ୍ଲୀରେ ପ୍ରତି 2 ବର୍ଷକୁ ଥରେ ମା ତାରାଦେବୀଙ୍କ ଯାତ୍ରା ଆୟୋଜିତ ହେଉଛି। ଏହି ଯାତ୍ରା ପାଇଁ କାହିଁ କେଉଁ ଦୂରରୁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିବାର ସମ୍ଭାବନା ରହିଛି, ଯାହାକୁ ନେଇ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।